ବିଧାୟକ ଙ୍କ ନେତୃତ୍ୱରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶନନଗର ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାୟଦ ଆଠମଲ୍ଲିକ ମା ମାହେଶ୍ୱରୀ ମାଟିର ପୁଅ ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ସାଇଙ୍କ ନେତୃତ୍ୱରେ କିଶନନଗର ବ୍ଲକର ଦହଲି ଛକଠାରେ ଏକତ୍ର ହୋଇ ବିଜୁ ଜନତା ଦଳର ବିକାଶର ବାର୍ତ୍ତାର ସ୍ଲୋଗାନ ଦେଇ ଦହଲି ଛକଠାରୁ ବାହାରିରୁ ଦହଲି, ବଣିଆ ଦହଲି, ଭୀମିପୁର ଦେଇ କଦଳୀମୁଣ୍ଡା ଦେଇ ନଗର ପରିକ୍ରମା କରି କଦଳୀମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲା ମହିଳା ସଭାନେତ୍ରୀ ବିଦ୍ୟୁତଲତା ପ୍ରଧାନ, କିଶନଗର ବ୍ଲକ ବିଧାୟକଙ୍କ ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନ, ଆଠମଲ୍ଲିକ ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ, ପ୍ରତ୍ୟେକ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଦଳୀୟ ନେତା, କର୍ମୀ, ଜନସାଧାରଣ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।
କାଳନ୍ଦୀ ଚରଣ ପ୍ରଧାନ, କିଶନନଗର ବ୍ଲକ ମାନ୍ୟବର ବିଧାୟକଙ୍କ ପ୍ରତିନିଧି।
ଆଜି ଯେଉଁ ପଦଯାତ୍ରାଟି ହେଲା, କେଉଁଠି ହେଲା ଆଉ କେଉଁଠି ଶେଷ ହେଲା, ଆଉ ଏଠିରେ କେତେ ଲୋକ ସମାଗମ ଥିଲେ, ତା ବିଷୟରେ ଟିକେ କହିବେ।
ଆମର ଏଠି ଜୟରାଟ ଗ୍ରାମ ପଞ୍ଚାୟତ ଦୁହୁଲି ଠାରୁ ଆରମ୍ଭ କରିକିରି ଭାୟା ବଣିଆ ଦୁହୁଲି ଦେଇ ଆମର କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତ, କଦଳୀମୁଣ୍ଡା ପଞ୍ଚାୟତ ଆମର ହନୁମାନ ଛକ ପର୍ଯ୍ୟନ୍ତ ଶେଷ ହେଇଛି। ଏଥିରେ ପାଖାପାଖି 6ରୁ 7 ହଜାର ଜନସଂଖ୍ୟା ବିଜେଡ଼ି ବରିଷ୍ଠ କର୍ମୀ ଏବଂ ମହିଳା, ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି, ମହିଳା ବିଜେଡ଼ି ସମସ୍ତେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ପାଇଁ ଏବଂ ଆମର ବିଧାୟକ ରମେଶ ସାଇଙ୍କର ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ସ୍ୱଇଚ୍ଛାରେ ମାନ୍ୟବର ବିଧାୟକଙ୍କୁ ଭଲ ପାଉଥିବା ଆମର କର୍ମୀ ଏଠି 6-7 ହଜାର ଜମା ହୋଇଛନ୍ତି। ଏ ଜନସମ୍ପର୍କ ପଦଯାତ୍ରା ଆମେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନହିତ କାର୍ଯ୍ୟଗୁଡ଼ିକ ଗାଁ ଗାଁରେ ଆମେ ଆଜି ପହଞ୍ଚେଇଛୁ। ଟଙ୍କାକିଆ ଚାଉଳ କୁହନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା, ଛତା ଜୋତାଠୁ ଆରମ୍ଭ କରିକିରି ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ପର୍ଯ୍ୟନ୍ତ ସମସ୍ତ ଯୋଜନା ଏବଂ ସ୍କୁଲ ଛୁଆମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପୋଷାକ, ସାଇକେଲ, ଲାପଟପ୍ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଆମେ ଘରେ ଘରେ, ଗାଁ ଗାଁରେ, ପ୍ରତି ପଞ୍ଚାୟତରେ ପହଞ୍ଚାଉଛୁ ଏବଂ ଆଗାମୀ ଦିନରେ ଯେଉଁ ବାକି ରହିଅଛି ତାକୁ ମଧ୍ୟ ପହଞ୍ଚାଇବୁ।
ଆଜି ଆମର ଅକ୍ଟୋବର 2ରୁ ଯେଉଁ ଜନସମ୍ପର୍କ ଯାତ୍ରା କରିବାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆଜି ସେଇ ଜନସମ୍ପର୍କ ଯାତ୍ରା ଆଜି ଆମେ ଦୋଲିଠାରୁ ଆରମ୍ଭ କରି ତିନି ଗୋଟି ପଞ୍ଚାୟତ ଆମେ କଭର କଲୁ ଏବଂ କଦଳୀମୁଣ୍ଡାଠାରେ ଆଜି ଆମର ଏଇ ସମାପ୍ତ ହେଲା ଏବଂ ଏଇଟା ମଧ୍ୟ ଜାରି ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଲୋକଙ୍କ ସହିତ ତୁମେ ଜଡ଼ିତ ହେଇକି ରହ, ତାଙ୍କ ସମସ୍ୟାକୁ ଅନୁଧ୍ୟାନ କର ଏବଂ ଯେଉଁଭଳି ଭାବରେ ଆଗାମୀ ଦିନରେ ତାକୁ ତୁମେ ପରିପୂରଣ କରିବ, କାର୍ଯ୍ୟ କରିବ ଏବଂ ଆଗାମୀ ଦିନରେ ତୁମେ କେମିତି ଲୋକଙ୍କ ସହିତ ରହି ଲୋକଙ୍କ ସେବା କରିବ, ଏହି ନିର୍ଦ୍ଦେଶ ମଧ୍ୟ ଆମେ କାମ କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଇଛନ୍ତି ଯେ ଲୋକଙ୍କ ସହିତ ମିଶିକିରି ଲୋକଙ୍କ ସମସ୍ୟା ଅନୁଧ୍ୟାନ କରି ଏବଂ ଜନସମ୍ପର୍କ ରକ୍ଷା କରି କାମ କର ଏବଂ ଯେଉଁ ଆମେ ସ୍କିମ୍ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ କରାଯାଉଛି ତାକୁ ମଧ୍ୟ ଲୋକଙ୍କ ଭିତରେ ଆଜି ରହୁଛି ମୂଳ କଥା।
ଇଏ କେଉଁ ଜାଗା ହେବ ବୋଲି ଆପଣ ସ୍ଥିର କରିଛନ୍ତି? ଇଏ କେତୋଟି ଜାଗାରେ ହେବ ବୋଲି ସ୍ଥିର ହେଇଛି?
ଆମେ ତ ଆଜି ଆରମ୍ଭ କଲୁ। ଆମେ ଭାବୁଛୁ ଯେ ଆମେ ଆପଣଙ୍କର ଅନୁଗୁଳ ସାଇଡ଼୍ରେ କରିବୁ, ଆଠମଲ୍ଲିକ ପଟ ମଧ୍ୟ କରିବାର ମଧ୍ୟ ଯୋଜନା ରହିଛି। ଆମେ ସମୟ ଦେଖି ମଧ୍ୟ ସେଠାରେ।